ଏଥର କଟକ ବାରବାଟୀ ଷ୍ଟାଡିୟମରେ ହେବ ନାହିଁ ସାଧାରଣତନ୍ତ୍ର ଦିବସ। ବିଡାନାସୀ ମିନି ଷ୍ଟାଡିୟମରେ ହେବ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ। ଆସନ୍ତା 9 ତାରିଖରେ ବାରବାଟୀରେ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ହେଉଥିବାରୁ ବିଡାନାସୀରେ ପ୍ରଥମ ଥର ପାଇଁ ହେବ ସାଧାରଣତନ୍ତ୍ର ଦିବସ ପାଳନ। ତେବେ ଏନେଇ ଆଜି ବିଡାନାସୀ ପଡ଼ିଆ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ। ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ଥିବାରୁ ବିଡାନାସୀ ପଡ଼ିଆର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ୱାନ୍ କ୍ରିକେଟ ହେବାର ଅଛି ବାରବାଟୀ ଷ୍ଟାଡିୟମ, ସେଥିପାଇଁ OCA ଗୋଟେ ରିକ୍ୱେଷ୍ଟ ଲେଟର ଦେଇଛନ୍ତି କି ତାଙ୍କର ଯେହେତୁ ଟର୍ଫ ପ୍ରିପାରେସନ୍ ବଗେରା ସବୁ ଚାଲିଛି और ଯଦି ପରେଡ଼ ସେଠି ହେବ ତ ପୁଣି ସେତିକି ଟାଇମ୍ ନାହିଁ କି ସେଥି ଭିତରେ ପୁଣି ରିଭାଇଭ୍ କରିବା ପାଇଁ ଟର୍ଫ, ତ ସେଥିପାଇଁ ଆଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କିଛି ହେଲେ ତ ଭଲ ହେବ। ତ ଆମେ ଆଲ୍ଟରନେଟିଭ୍ ଗୋଟେ ଦେଖିଛୁ, ବିଡାନାସୀ ଯେଉଁ ଷ୍ଟାଡ଼ିୟମ୍ ଅଛି ଏଟା ବି ଭଲ ଅଛି, ସିମିଲାର ସାଇଜ୍ର ଅଛି। ଏଠି ବି ଯେଉଁ ବି ଆମର ଟ୍ରାଡ଼ିସନ୍ସ ଅଛି और ଯେଉଁ ବି ଆମର ପାର୍ଟିସିପେଣ୍ଟସ୍ ଅଛନ୍ତି ସମସ୍ତଙ୍କୁ ଆକୋମୋଡେଟ୍ କରି ହେବ। ତାହେଲେ ଆମେ ଗଭର୍ଣ୍ଣମେଣ୍ଟକୁ ଏମିତି ଗୋଟେ ସୁଝାବ ଦେବୁ କି ଏ ବର୍ଷ ଏଠି କରାଯାଉ।